ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ବିମଳ ଲୋଚନ ସାହୁ। ଘର ଆଜ୍ଞା ଭଦ୍ରକ ଜିଲ୍ଲା ଆଉ ଧାମନଗର ବ୍ଲକ ଦହିପୁର ପଞ୍ଚାୟତ।
ଯାହା ହଉ ସାହୁ ବାବୁ, ଆପଣ ଆସି ପହଞ୍ଚିଲେ ପୁରୀରେ। ପହଞ୍ଚିଗଲା ପରେ ଆପଣ ଘରର ପରିବେଶ ବା ଆପଣଙ୍କ ଯେଉଁଠି ରହୁଛନ୍ତି ସେ ଅଞ୍ଚଳର ପରିବେଶ, ଏ ପରିବେଶ ଭିତରେ ପଶିଗଲେ ସବୁକିଛି ଭୁଲିଯାଆନ୍ତି?
ଆଜ୍ଞା, ଭୁଲିଯାଏ, ଭୁଲିଯାଏ ଆଜ୍ଞା। ଏ ପରିବେଶର ଭିତରେ ପଶିଗଲେ ମୁଁ ସବୁକିଛି ଭୁଲିଯାଏ ଆଜ୍ଞା।
କାହିଁକି ଏମିତି ହୁଏ?
ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ଭଲ ପାଏ ଆଜ୍ଞା। ଆଜି ସକାଳୁ ଭୋରୁ ଗାଧେଇ ପାଧେଇ ତୁଳସୀ ଆଣିଥିଲି, ମହାପ୍ରଭୁଙ୍କୁ ଦେଇକି ଆଇଲି ଆଉ ଠାକୁରଙ୍କୁ ଭେଟି ଦେଲି, ମହାପ୍ରଭୁଙ୍କ ପ୍ରସାଦ ପାଇଲି, ଟଙ୍କ ତୋରାଣି ଟିକେ ପାଇଲି।
ତୁଳସୀ ନେଇକି ଆସିଥିଲେ, ଆପଣଙ୍କର କେଉଁଠି ଲଗେଇଛନ୍ତି?
ଆଜ୍ଞା ନା, କେଉଁଠି ଲଗେଇନି, ସିଧା ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆଣିଥିଲି, ନନା ଦେଇ ଆଇଲି। ଆଉ ସବୁଦିନ ଆଜ୍ଞା ଦିଏ।
ହଉ, ତୁଳସୀ ଟିକେ ପ୍ରଭୁଙ୍କୁ ଦେଇଛନ୍ତି। ପ୍ରଭୁ ତ ତୁଳସୀ ଯାହାଠୁ ନିଅନ୍ତି ଅନେଇକି ବସିଥାନ୍ତି ତୁଳସୀ ନେବା ପାଇଁ। ଖୁସି ଆପଣ ଅଛନ୍ତି, ପ୍ରଭୁଙ୍କର କୃପା ପାଇଛନ୍ତି। ତେବେ ଆମର ଇଏ କାର୍ଯ୍ୟକ୍ରମକୁ ଆସିଲେ ଅନୁଭୂତି ଟିକେ କହିବା ପାଇଁ ମନରେ ନେଇକି ଆସିଛନ୍ତି, କ'ଣ ହେଲା ଅନୁଭୂତି?
ଆଜ୍ଞା, ରଥଯାତ୍ରା ମୁଁ ଆସିଥିଲି। ମୁଁ ଯିବାବେଳେ ଗାଡ଼ି ଯେଉଁ ଷ୍ଟେସନରେ ମୁଁ ଓହ୍ଲେଇବା କଥା ଆହୁରି ଆଉ ଗୋଟେ ଷ୍ଟେସନକୁ ପଳେଇଲା। ପଳେଇଲା ପରେ ଦେଖିଲି ଯେ ଆଉ ଯାଇ ହେବନି, ରାତି 2:30, କ'ଣ କରିବି, ବହୁତ ଦୁଃଖରେ ଥିଲି। ଆଉ ମହାପ୍ରଭୁଙ୍କୁ ଟିକେ ଧ୍ୟାନ କଲି। ମହାପ୍ରଭୁ ହେ, ସେ ତ ଭାବର ଠାକୁର, ଭକ୍ତିର ଭଗବାନ। ଆଉ ମୁଁ କହିଲି ଆଜ୍ଞା କ'ଣ କରିବା, ହଉ ମୁଁ ଛିଡ଼ା ହେଇଛି। ଅଳ୍ପ ସମୟ ପରେ ହଠାତ୍ ଜଣେ ବାଇକ୍ରେ ଆସି ମୋତେ କହୁଛି, ଆପଣ କେଉଁଠି ଯିବେ କି ଆଜ୍ଞା? ମୁଁ କହିଲି ଆପଣ କିଏ? କହିଲେ ଆପଣ କେଉଁଠି ଯିବେ କୁହନ୍ତୁ ଆଜ୍ଞା। ମୁଁ କହିଲି ଆଜ୍ଞା ମୁଁ ଯିବି ହେଉଛି ଆନନ୍ଦପୁର, ମୁଁ ଓମଫେଡ଼ରେ ଚାକିରି କରେ, ଆନନ୍ଦପୁର ଶାଳପଡ଼ାରେ ମୁଁ ରୁହେ, ମୁଁ ଆନନ୍ଦପୁର ଯିବି। କହିଲା ଠିକ୍ ଅଛି ଆପଣ ବସନ୍ତୁ। ମୁଁ କହିଲି ହଉ, ବସିଲି। ସେ ନେଇକି ମୋତେ ଠିକ୍ ଜାଗାରେ ପହଞ୍ଚେଇ ଦେଲେ। ଆଉ ପହଞ୍ଚେଇ ଦେଲେ, ମୁଁ ତାଙ୍କୁ ଆଜ୍ଞା ଭଡ଼ା ଯାଚିଲି। କହିଲେ ନା ମୁଁ କିଛି ନେବାର ନାହିଁ, ସିଧା ସେ ପଳେଇ ଆସିଲେ। ମୁଁ କହିଲି ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, ସେ ପରିଚୟ ବି ଦେଲେନି। ମୁଁ ସେଇଠୁ ଚିନ୍ତା କଲି, ମୁଁ କହିଲି ଆଜ୍ଞା ଦେଖନ୍ତୁ ହେ ମହାପ୍ରଭୁ, ଆପଣ ଭାବର ଠାକୁର, ଭକ୍ତିର ଭଗବାନ, ମୋର ଦୁଃଖ ଆପଣ ଶୁଣିଲେ। ହଉ ଆଜ୍ଞା, ଏତିକି ମୋର ଏଇ ଗୋଟେ ଅନୁଭୂତି। ଆହୁରି ଆଜ୍ଞା ବହୁତ ଅନୁଭୂତି ଅଛି ଆଜ୍ଞା, କହିବି କ'ଣ କହିବି ଆଜ୍ଞା। ଠାକୁରେ ମହାପ୍ରଭୁ ହେଉଛନ୍ତି ଭାବର ଆଉ ଭକ୍ତିର ଭଗବାନ। ମୁଁ ପ୍ରତିବର୍ଷ ରଥଯାତ୍ରାକୁ ଆଜି 23 ବର୍ଷ ହେଲା ଆସେ, ଆଉ ଏ ବର୍ଷ ବି ଆସିଥିଲି, ଆଜି ବି ଆଇଛି। ଆଜି ମହାପ୍ରଭୁଙ୍କ ପାଇଁ ସକାଳୁ ଭୋର ଉଠି ତୁଳସୀ କିଛି ତୋଳିଲି, ମହାପ୍ରଭୁଙ୍କୁ ଦେବି। ମୁଁ ଭାବିଲି ବହୁତ ଭିଡ଼ ହେବ, ମହାପ୍ରଭୁଙ୍କୁ ଦେଇପାରିବିନି, କିନ୍ତୁ ଏଭଳି ଠାକୁର ସେ ମୋତେ ଏମିତି ଦୟା କଲେ, ନନା ଆସିକି ହାତରୁ ବଢ଼େଇ ନେଲେ, ଆପଣ ତୁଳସୀ ଦିଅନ୍ତୁ। ଆଉ ଭେଟି ବି ଦେଲି, ମହାପ୍ରଭୁଙ୍କୁ ଦର୍ଶନ କଲି, ମା ଲକ୍ଷ୍ମୀ, ମା ବିମଳା, ମା ସରସ୍ୱତୀ ସବୁ ଦର୍ଶନ କଲି, ମନ ଶାନ୍ତି ହେଲା। ଆଉ ଏପର୍ଯ୍ୟନ୍ତ ଟୋପେ ପାଣି ବି ପିଇନାହିଁ, ଉପାସ ରହିଛି। ୟା ପରେ ଯାଇ ଖାଇବି ଯିବି। ଏଇ ତ ଆଜ୍ଞା।
ଦର୍ଶନ କରିକି ତାପରେ ଅନ୍ନ ପ୍ରସାଦ ଗ୍ରହଣ କରିବେ, ମନରେ ଏ ସଂକଳ୍ପ ନା? ଯେବେ ପୁରୀ ଆସନ୍ତି ଏମିତି ଦର୍ଶନ ପାଇଁକି ଉପବାସ ରୁହନ୍ତି?
ଉପବାସ ଆଜ୍ଞା, ସବୁଦିନ ଉପବାସ, ପାଣି ଟୋପେ ପିଏନି, ଉପବାସ ଆସେ, ଦର୍ଶନ ସାରି ଭୋଗରାଗ ସାରିଲା ପରେ ଯାଇକି ଅନ୍ନ ଗ୍ରହଣ କରେ ଆଜ୍ଞା।
ହଉ, ଆପଣଙ୍କର ପ୍ରଭୁଙ୍କ ପ୍ରତି ଏତେ ଭକ୍ତି ବିଶ୍ୱାସ ରହିଛି, ତେଣୁ ପ୍ରଭୁ ଆପଣଙ୍କୁ କୃପା କରୁଛନ୍ତି, ଆପଣଙ୍କୁ ଅନୁଭବ ଦେଉଛନ୍ତି, ଆପଣ ଅନୁଭବ ପାଉଛନ୍ତି, ସେମିତି ଅନୁଭବ ପାଆନ୍ତୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜି, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।